ଛୁଆ କାନ୍ଦିବାରୁ ମା ସାଜିଗଲା ଡାହାଣୀ। 6 ମାସର ଦୁଇ ଯାଆଁଳା ଶିଶୁ କନ୍ୟାର ମୁଣ୍ଡକୁ କାନ୍ଥରେ ପିଟିଲା। କାନ୍ଦ ବନ୍ଦ ନ ହେବାରୁ ଓଢ଼ଣୀରେ ବାନ୍ଧି ତଣ୍ଟି ଚିପି ମାରିଦେଲା ପିଶାଚୀ ମା। ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ଖୋଲିଗଲା ମାର ଅସଲ ମୁଖା। ହଁ ଆଜ୍ଞା, ଖାଇବା ପାଇଁ 6 ମାସର ଦୁଇ ଯାଆଁଳା ଶିଶୁ କନ୍ୟା ରାହା ଧରି କାନ୍ଦୁଥିଲେ। ଆଉ ନିଷ୍ପାପ ଶିଶୁର କାନ୍ଦକୁ ବନ୍ଦ କରିବା ବଦଳରେ ମା ଏମିତି କାମ କଲା, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ମା ନିଜ ଜନ୍ମ କଲା ପିଲା ପ୍ରତି ଏମିତି କେମିତି କରିପାରିଲା? କେମିତି ସାଜିଗଲା ଡାହାଣୀ? ନିଜ ଛୁଆର କାନ୍ଦକୁ ବନ୍ଦ କରିବାକୁ କାନ୍ଥରେ ପିଟିଦେଲା। ଆଉ କାନ୍ଦ ବନ୍ଦ ନ ହେବାରୁ ଓଢ଼ଣୀରେ ବାନ୍ଧି ଛୁଆର ତଣ୍ଟିକୁ ଚାପି ମାରିଦେଲା। ସେପଟେ ଦୁଇ ଶିଶୁକନ୍ୟା ଛଟପଟ ହେଉଥିବା ବେଳେ ମା କିନ୍ତୁ ନିଷ୍ଠୁର ସାଜି କାନ୍ଥରେ ପିଟି ପିଟି ଛୁଆର ଜୀବନ ନେଇଗଲା। ତାପରେ ବି ମାର ମନକୁ ଶାନ୍ତି ମିଳିନଥିଲା। ନିଜ ଦେହରେ ପକାଇଥିବା ଓଢ଼ଣୀକୁ କାଢ଼ି ଛୁଆର ବେକରେ ବାନ୍ଧି ଚାପି ମାରିଦେଲା। ଆଉ ରାହା ଧରି କାନ୍ଦୁଥିବା ନିଷ୍ପାପ ଦୁଇ ଶିଶୁ ଏକାଥରେ ନୀରବ ପଡ଼ିଗଲେ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଡାହାଣୀ ମା, ଯୋଉ ମା ନିଜ ହାତରେ ଦୁଇ ଛୁଆର ଜୀବନ ନେଇଛି। 6 ମାସର ଦୁଇ ଯାଆଁଳା ଶିଶୁ କନ୍ୟାକୁ ନିଜ ହାତରେ ମାରି ପକାଇଛି। ଆଉ ପିଲାମାନଙ୍କର ଦୋଷ କେବଳ ଏତିକି ଥିଲା, ସେ ବଡ଼ ବଡ଼ ପାଟିରେ କାନ୍ଦୁଥିଲେ, ଯେଉଁଥିରେ ମା ଶୋଇପାରୁନଥିଲେ। ଆଉ ଏସବୁରୁ ଅସହ୍ୟ ହୋଇ ମା ଜଣକ କରିଥିଲେ ଏମିତି କାମ। ଆଉ ପିଲାକୁ ମାରି ପୋଲିସ ଆଗରେ ଭଲେଇ ହେଉଥିଲା ହିଁ ମା। ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ମାର ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଲା, ଯାହାପରେ ଏହି ପିଶାଚୀ ମାକୁ ଭିଡ଼ି ଭିଡ଼ି ଥାନାକୁ ଟାଣି ନେଇଛି ପୋଲିସ। ହଁ ଆଜ୍ଞା, 6 ମାସର ଦୁଇ ଯାଆଁଳା ଶିଶୁକନ୍ୟା ସବୁବେଳେ କାନ୍ଦୁଥିଲେ। ଆଉ ଜନ୍ମ କଲା ମା ଏଥିରେ ଅସହ୍ୟ ହୋଇଯାଇଥିଲେ। ଏନେଇ ସ୍ୱାମୀଙ୍କୁ ସେ ଅନେକ ଥର ଅଭିଯୋଗ କରିଥିଲେ, କିନ୍ତୁ ସ୍ୱାମୀ ଏହାକୁ କର୍ଣ୍ଣପାତ କରିନଥିଲେ, ଯାହାକୁ ନେଇ ଦୁଇ ଦମ୍ପତିଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା। ଆଉ ସ୍ୱାମୀ କାମ କରିବାକୁ ବାହାରକୁ ଯାଇଥିବା ବେଳେ ପିଶାଚୀ ମା ଘଟାଇଥିଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ପ୍ରଥମେ କାନ୍ଥରେ ମାଡ଼ି ଦୁଇ ଶିଶୁ କନ୍ୟାଙ୍କୁ ହତ୍ୟା ଉଦ୍ୟମ କରିଥିଲା, କିନ୍ତୁ ଉଭୟ ଜୋରରେ କାନ୍ଦିବାରୁ ଓଢ଼ଣୀରେ ତଣ୍ଟି ଚିପି ମାରିଥିଲା। ତେବେ ଏଭଳି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ହରିଦ୍ୱାର ଜିଲ୍ଲା ଧିରୱାଲଠାରେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏହି ପିଶାଚୀ ମା ହେଉଛି ଶୁଭାଙ୍ଗୀ। ଗତ 6 ତାରିଖରେ ଘଟାଇଥିଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ସକାଳେ ଦୁଇ ପିଲାଙ୍କୁ ଭଲ ଭାବେ ବାପା ଦେଖି କାମକୁ ଯାଇଥିବା ବେଳେ ରାତିରେ କେମିତି ଦୁଇ ଶିଶୁ ମରିଗଲେ, ତାକୁ ନେଇ ସ୍ୱାମୀଙ୍କ ମନରେ ସୃଷ୍ଟି ହୋଇଥିଲା ସନ୍ଦେହ, ଯାହାକୁ ନେଇ ସେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ପ୍ରଥମେ ଶୁଭାଙ୍ଗୀ ପୋଲିସକୁ ଭୁଆଁ ବୁଲାଇବାରେ ଲାଗିଥିଲେ। ମାତ୍ର 3 ଦିନ ପରେ ଯେତେବେଳେ ଶବ ବ୍ୟବଚ୍ଛେଦର ରିପୋର୍ଟ ସାମ୍ନାକୁ ଆସିଲା, ସେତେବେଳେ ଶୁଭାଙ୍ଗୀଙ୍କର ଅସଲ ମୁଖା ସାମ୍ନାକୁ ଆସିଥିଲା। ଆଉ ନିଜେ ଛୁଆଙ୍କୁ ହତ୍ୟା କରିଥିବାର ପୋଲିସ ଆଗରେ ସେ ଏବେ ସ୍ୱୀକାର କରିଛନ୍ତି। 6 ମାସ ତଳେ ଶୁଭାଙ୍ଗୀ ଏହି ଯମଜ ଶିଶୁ କନ୍ୟାମାନଙ୍କୁ ଜନ୍ମ ଦେଇଥିଲେ। ଆଉ ସେମାନଙ୍କର ନାଁ ମଧ୍ୟ ରଖିଥିଲେ ସ୍ନେହା ଏବଂ ଈଶାନୀ। ଦୁହେଁ ସବୁବେଳେ କାନ୍ଦୁଥିବାରୁ ମା ଚିନ୍ତିତ ହୋଇପଡ଼ିଥିଲେ। ଆଉ ଗତ 6 ତାରିଖ ସକାଳେ ଦୁଇ ଶିଶୁଙ୍କୁ ଘରୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। Bureau report, Odisha Bhaskar.